ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ଚାଲ। ତ ଫ୍ରେଣ୍ଡ, ମୁଁ ଏବେ କାମ ସବୁ ସାରି, ରୋଷେଇବାସ ସାରି, ସାଇକୁ ନେଇ ସ୍କୁଲ ଛାଡ଼ିକି ଆସିଲି। ତ ଭାବିଲି ଟିକେ ଭିଡ଼ିଓ କରିନେବି। ଆଉ ଗୋଟେ କଥା ଏଇଠି କହୁଛେ, ମୁଁ ଆଗରୁ 2 ଦିନ ପରେ ଗୋଟେ ଭିଡ଼ିଓ କରିଥିଲି। ତ ଡେଲି ତ ଭିଡ଼ିଓ ଆଣିପାରୁନି। ତ ସେ ଭିଡ଼ିଓଟି ଡାଉନଲୋଡ଼୍ କରିଛି, କିନ୍ତୁ ଭିଡ଼ିଓଟି କେମିତି ଯାଉନି ମୁଁ ଜାଣିପାରୁନି। ତ ସେଥିପାଇଁ ମନ ବି ଟିକେ ଦୁଃଖ ଲାଗୁଛି। ତ ଏତେ କଷ୍ଟ କରି ଭିଡ଼ିଓଟି କରିଥିଲି, ତ ଯାଉନି। ଆଉ ସେଥିପାଇଁ ଆଉ ପୁଣି ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ। ତ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ଯାହା କିଛି ଭୁଲ ଥିଲେ ତ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲ, ତ ରୋଷେଇ ତ ସାରିଛି, ଖାଲି ରୋଷେଇ ସାରିଛି ମାନେ ଭାତକୁ ଡାଲି ଖାଲି କରିଛି, ଆଉ କିଛି କରିନି। ତ ଭାବୁଛି କଲରା ଭାଜିଦେବି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ମାଘ ପୂର୍ଣ୍ଣିମା। ଯେହେତୁ ମାଘ ପୂର୍ଣ୍ଣିମାରେ ମୁଁ ସବୁ ସକାଳୁ ଉଠି ପୁରା ଘର ଦ୍ୱାର ସବୁ ସଫାସୁତୁରା କରି, ଆଉ ରାତିରୁ ଉଠିବାକୁ ପଡ଼ିଲା। ତ କାଲି କିଛି କାମ କରିନଥିଲି, ତ ଆଜି ସବୁ ଘର ଦ୍ୱାର ସଫାସୁତୁରା କଲି। ଏପଟେ ରୋଷେଇ କରିକି ସାଇକୁ ନେଇକି ସ୍କୁଲ ଛାଡ଼ିକି ଆସିଲି। ତ ଯେହେତୁ ଆଜି ମାଘ ପୂର୍ଣ୍ଣିମା, ତ ପିଢ଼ରେ ତ ମାଘ ମାନେ ପୋଡ଼ାଯିବ। ତ ମାନେ ଆଜି ଶୀତ, ମାନେ ଆଜିଠୁ ଶୀତ ଯାଉ ବୋଲି ମାଘର ଇଏକୁ ପୋଡ଼ାଯିବ। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି କେମିତି କ'ଣ ଆମେ ମାଘ ପୂର୍ଣ୍ଣିମା ପାଳନ କରୁ। ଆଉ ଏବେ ଚାଲନ୍ତୁ, ଆଉ ବାରିକୁ ଯିଏ ଯାଇକି କଲରା କେତେ ଅଛି ଫ୍ରିଜରେ ଆଉ କେତେଟା ତୋଳିକି ନେଇ ଆସିବା। ତ ଚାଲ। ତ ଏଇଠି ଆଣିଲି ବାସନ ତ କଲରା ତୋଳିବା ପାଇଁ। ଚାଲ, ଗଲି କଲରା ଗଛ ପାଖରେ। ତ ଚାଲନ୍ତୁ, ତୋଳି ନେବା କଲରା। କିନ୍ତୁ ଏମିତି ସବୁ କଲରା ଫଳିଛି। ତ ଯେଉଁଠି ଟିକେ ବଡ଼ ବଡ଼ ଥିବ, ସେଇ କଲରାକୁ ନେଇଯିବି ମୁଁ। ଆଉ ଘରେ ବି କଲରା ଅଛି, ତା ସହିତ ମିଶେଇକି ଭଜା ଯିବ। ଦେଖନ୍ତୁ କଲରା। ଏମିତି ସବୁ ବି ପାଚି ଯାଉଛି କଲରାକା। କେମିତି ଏମିତି ପାଚି ଯାଉଛି, ପକେଇଦେବା ତାକୁ ତୋଳିକି। ଏଇଟା ଗୋଟେ ଦେଖ, କେତେ ବଡ଼ କଲରା, କେମିତି ପୁରା ପାଚି ଯାଇଛି। ଥାଉ ଏଇଟା, କାଳେ ମଞ୍ଜି ହେବ। ଏଇଟା ବୁଲିକି ଦେଖିବା। ସେଇପଟେ ହେଇଛି। ସବୁ ଛୋଟ ଛୋଟ ହେଇଛି, ତ ଟିକେ ବଡ଼ ବଡ଼ ବାଛିକି ନେଇଯିବା। ଏସବୁ କଲରା ମୁଁ ତୋଳିକି ଆଣିଲି। ଆଉ ଏପଟେ ଦେଖନ୍ତୁ ଆଳୁ, ମାନେ କେତେ ଛୋଟ ଛୋଟ ଆଳୁ। ଏଇଟା ବି ଯେଉଁ ଆମ ଗଛ ରହିଥିଲୁ ଆଳୁ ଗଛ, ସେଇଥିରୁ ଖୋଳିକି ଅଣା ହେଇଛି ଆଳୁ। ତ ସବୁ ଏପଟେ କଡ଼େଇ ବି ବସେଇ ଦେଇଛି, ଆଉ ନିଆଁ ତ ଜଳୁନି କହୁଛି। ତ ମୁଁ ଏପଟେ ଏଇଟା କାଟୁ କାଟୁ କଡ଼େଇ ବି ଗରମ ହେଇଯିବ। ତ ଚାଲ, କାଟି ନେବା। ଫ୍ରେଣ୍ଡ, ଏପଟେ ମୁଁ କଲରା ବସେଇ ଦେଇଛି, ତାର ହେଉଛି। ନିଆଁ ବି ତାର ଜଳୁଛି ଠିକ୍ ଠାକ୍। ଦେଖନ୍ତୁ, ଆସିଗଲା ପଖାଳ। ଏପଟେ କଲରା ଆଳୁ ଭଜା, ଏପଟେ ବଡ଼ି, ରସୁଣକୁ କଞ୍ଚା ଲଙ୍କା। ଚାଲ। ତ ଫ୍ରେଣ୍ଡ, ଏବେ ଚାଲିଲି ମୁଁ ଟମାଟର ତୋଳିବା ପାଇଁ ବାରିକୁ। ଚାଲ। ଏଇ ଆସିଲି ମୁଁ ଟମାଟର ତୋଳେଇକି, ଗୋଟେ ବାସନ ବାହାରିଲା। ଆମ ନୂଆ ଫୁଲ ଫୁଟିଛି।
ଅଛି। ଏବେ ପୁରା ପଳେଇ ଆସିଲା 1 କିଲୋ ଭଳିଆ ଟମାଟର। ଟମାଟର ଅଛି ଫ୍ରିଜରେ, ଆଉ ଏପଟେ ବି ଅଛି। ଆଉ ଏ ଗୋଟେ ବାସନ ତଳେ ରଖିଦେବା ଜାଣିକି ଟିକେ।